ସତରେ କ'ଣ ଚୀନ ଭାରତର 60 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି? ଯଦି ମାଡ଼ି ଆସିଛି, ଭାରତ ସେଗୁଡ଼ିକ ରିନେମିଂ କଲା ବେଳକୁ ଚୀନରେ କାହିଁକି ନିଆଁ ଲାଗୁଛି? ଚୀନ ଯେତେବେଳେ ଭାରତ ସହ ଦୋସ୍ତି ଆରମ୍ଭ କରିବାକୁ ଚାହୁଁଛି, ଜିନପିଙ୍ଗ ଯେତେବେଳେ ଦୋସ୍ତିର ହାତ ବଢ଼ାଉଛନ୍ତି, ତ ଭାରତ ସୀମାକୁ ନେଇକରି କାହିଁକି ଲାଗୁଛି ଆମ ସାଙ୍ଗରେ ଚୀନ? ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଭାରତ ଅରୁଣାଚଳ ପ୍ରଦେଶର 27ଟି ନାମକୁ ପୁନଃ ନାମକରଣ କରିଛି। ୟାକୁ ନେଇକରି ପୁରା ଚାଇନାରେ ନିଆଁ ଜଳୁଛି ଏବଂ ଚାଇନା ଏବେ ଭାବୁଛି, ଆରେ मेरा बिल्ली मुझे ମିଉ, ମୁଁ ନାମକରଣ କରିକି ବିବାଦକୁ ଆଣୁଥିଲି, ମୁଁ ହେଉଛି ସାମ୍ରାଜ୍ୟ ବିସ୍ତାରବାଦୀ ରାଷ୍ଟ୍ର, ଏ ଭାରତ କ'ଣ କହେ ପୁଣି ରିନେମିଂ କଲାଣି, ମୋହରି ବାଟରେ ଚାଲିଲାଣି, ବିବାଦକୁ ଆଣି ମୋ ଅଞ୍ଚଳକୁ, ୟା କାରଣ କ'ଣ? ୟାର ପ୍ରତିବାଦ କରୁଛି ଚୀନ। କିନ୍ତୁ ଭାରତ ସିଧାସଳଖ କହିଛି, ଏ ମହାଶୟ ଚୀନ, ଯଦି ଆମ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁଛ, ତାହେଲେ ଆମେ ଯେଉଁ କଥା କହୁଛୁ ତାକୁ ମାନ, ଚୁପ୍ ରୁହ। ତ ଆସନ୍ତୁ, କ'ଣ ହେଇଛି, କାହିଁକି ଏତେ ବଡ଼ ଉତ୍ତେଜନା ସୀମାକୁ ନେଇକି, ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବହୁତ ଭିଡ଼ିଓ ଦେଖୁଛୁ, ବହୁତ ବିରୋଧ ନେତା କହୁଛନ୍ତି ଚୀନ ମାଡ଼ି ଆସିଲା, ଅରୁଣାଚଳ ପ୍ରଦେଶକୁ ମାଡ଼ି ଆସିଲା, ଡୋକଲାମକୁ ମାଡ଼ି ଆସିଲା। ଡୋକଲାମଟା ଭୁଟାନର, ଜ୍ଞାନ କାହାରି ନାହିଁ ଯେ ଲଦାଖ ମାଡ଼ି ଆସିଲା, ଏଠି ଆସିଲା, ସେଠି ଆସିଲା, ଆମେ କିଛି କରିପାରୁନୁ, 56 ଇଞ୍ଚର ଚଉଡ଼ାର ଛାତି ନରେନ୍ଦ୍ର ମୋଦି ଚୁପ୍ ରହିଛନ୍ତି, ସରେଣ୍ଡର ହେଉଛନ୍ତି, କ'ଣ କ'ଣ କହୁଛନ୍ତି। କିନ୍ତୁ ସତରେ ଏହା ଘଟଣା ସତ୍ୟ? ଯଦି ଚୀନର ଆଜି ଆତ୍ମବଡ଼ିମା ବଢ଼ିଛି, ଯଦି ଚୀନ ଆଜି ଆଗ୍ରେସିଭ୍ ହେଉଛି, ୟା ପାଇଁ ଦାୟୀ କିଏ? ଆପଣମାନଙ୍କର ମନେ ଥିବ, ସ୍ୱାଧୀନତା ବେଳେ 1947 ମସିହାରେ ଯେତେବେଳେ ଆମେ କହିଛୁ ଅତୀତରେ, ଯେତେବେଳେ ଆମକୁ ଭିଟୋ କ୍ଷମତା ଦିଆହେଉଥିଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଲେ ଆମେ ଚିନି, ଇଣ୍ଡୋ ଚିନି ଭାଇ ଭାଇ, ହିନ୍ଦୀ ଚିନି ଭାଇ ଭାଇ, ସିଏ ବଡ଼ ଭାଇ, ତାକୁ ଦେଇଦିଅ। ସାମାନ୍ୟ ଭୁଲ, ପଞ୍ଚଶୀଳ ନୀତି। ଏ ପଞ୍ଚଶୀଳ ନୀତି କ'ଣ ଥିଲା? ତା ଦେହରେ ଗୋଟେ ସର୍ତ୍ତ ଏଇଆ ଥିଲା ଯେ ଉଭୟ ଆମେ ସୀମାରେ ଶାନ୍ତି ଶୃଙ୍ଖଳା ସହ ରହିବୁ, କେହି କାହାକୁ ଲଢ଼େଇ କରିବୁନି, କେହି କାହା ଆଭ୍ୟନ୍ତରୀଣ ସୀମାରେ ପ୍ରବେଶ କରିବୁନି। ପଞ୍ଚଶୀଳ ନୀତି, ହିନ୍ଦୀ ଚିନି ଭାଇ ଭାଇ। ସେଇ ଯେଉଁ ପଞ୍ଚଶୀଳ ନୀତି, ଏଇ ଯେଉଁ ହିନ୍ଦୀ ଚିନି ଭାଇ ଭାଇ ଏବଂ ଜାତିସଂଘରେ ଭିଟୋ ପାୱାର ଆମେ ତାଙ୍କୁ ଦେଇଥିଲୁ, ଯାହା ପାଇଁ ଆଜିର ସରକାର ତାକୁ ଭୋଗୁଛି। ଆଜିର ଭାରତ ଯେଉଁ ସେତେବେଳେ ଜବାହରଲାଲ ତ କରି ଚାଲିଗଲେ, ଆଜିର ଭାରତ ଲଢ଼ୁଛି, ଚୀନର ଦାଦାଗିରି ବଢ଼ୁଛି, ଚୀନର ସାମ୍ରାଜ୍ୟବାଦ ବଢ଼ୁଛି। ଆପଣମାନେ ଅତୀତରେ ଜାଣିଛନ୍ତି, ଚୀନ ମଝିରେ ମଝିରେ ସବୁ ନାମ ଦେଇଦିଏ, ବିଭିନ୍ନ ସହର, ହ୍ରଦ, ପାହାଡ଼ ଅଞ୍ଚଳ ତା ନାମକରଣ କରିଦେବ। ଏବଂ 2017ରେ ବାରମ୍ବାର କରିଥିଲା, 2021ରେ କରିଥିଲା, 2023ରେ କରିଥିଲା, 2024ରେ କରିଥିଲା। ସବୁବେଳେ ଭାରତ ପ୍ରତିବାଦ କରେ, ନାଇଁ ନାଇଁ ନାଇଁ। ୟାକୁ ନେଇକରି ହଠାତ୍ ଗତକାଲି ଆମର ଯେଉଁ ଅଛନ୍ତି ରଣଧୀର ଜୟସୱାଲ, ସେ ଗୋଟେ କଥା କହିଛନ୍ତି, ଶୁଣନ୍ତୁ।
So, Sahil, coming first to your question regarding the reaction which came from when we put out those 27 names. So let me reiterate this yet again, that Arunachal Pradesh is an inalienable and integral part of India, and this is a fact which is self-evident. At the same time, let me also underline that nothing can change this indisputable reality.
ଆଚ୍ଛା, ରଣଧୀର ଜୟସୱାଲ କହୁଛନ୍ତି ଯେ ଅରୁଣାଚଳ ପ୍ରଦେଶ ଆମର ଅବିଚ୍ଛେଦ୍ୟ ଅଙ୍ଗ, କ'ଣ ହେଇଛି କି? ଅରୁଣାଚଳ ପ୍ରଦେଶ କ'ଣ ସତରେ ପିଓକେ ହେଇଗଲା କି? କିନ୍ତୁ କାଶ୍ମୀରକୁ ନେଇକି ଭାରତ କହୁନି ଯେ କାଶ୍ମୀର ଆମର ଅବିଚ୍ଛେଦ୍ୟ ଅଙ୍ଗ, ସେଠି ପାକିସ୍ତାନ ଡିମାଣ୍ଡ କରୁଛି ଆମର ଏଇଟା, ପିଓକେ ମାଡ଼ି ବସିଛି। କିନ୍ତୁ ଅରୁଣାଚଳ ପ୍ରଦେଶ କଥା ନେଇକି ଭାରତ ସରକାର ଚିନ୍ତିତ କାହିଁକି? ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବ। ଆମେ ଆପଣଙ୍କୁ କହୁଥିଲୁ, ଏ ବାର୍ତ୍ତା ହେଉଛି ଭାରତ ପୂର୍ବର ଭାରତ ନାହିଁ, ଜବାହରଲାଲ ନେହେରୁଙ୍କ ଭାରତ ନୁହେଁ ଇଏ। ହିନ୍ଦୀ ଚିନି ଭାଇ ଭାଇ, ତିବ୍ଦତକୁ ଦେଇଦେବା, ଇଏ ସେ ଭାରତ ନୁହେଁ। ଏ ଭାରତ ଛଡ଼େଇକି ଆଣିବା ଭଳିଆ ଭାରତ। ଏ ଭାରତ ଆଖିରେ ଆଖି ମିଶେଇକି କଥା କହିବାର ଭାରତ। ଏବଂ ସେତେବେଳେ ଜବାହରଲାଲ ନେହେରୁ କହିଥିଲେ ଆମେ ଯୁଦ୍ଧ କରିବା ନାହିଁ। ଆମ ସୈନ୍ୟ ମରୁଛନ୍ତି ଆଜି, ଯୁଦ୍ଧ ହେଉନି, ସେ ଲୁଚି ଛପିକି ଯୁଦ୍ଧ କରି ପକାଉଛନ୍ତି। ତ ଏଠି ଏ ସବୁ ଯେଉଁ ଗଣ୍ଡଗୋଳ ବର୍ତ୍ତମାନ ହେଇଛି, ଏ ଗଣ୍ଡଗୋଳର ମୂଳ କାରଣ ହେଉଛି ଭାରତ ଅରୁଣାଚଳ ପ୍ରଦେଶର 27ଟି ଜାଗାକୁ ନୂଆ ନାମରେ ନାମୀକରଣ କରିଛି। ୟାକୁ ନେଇକରି ଚୀନର ଯେଉଁ ବୈଦେଶିକ ମନ୍ତ୍ରୀ ଅଛନ୍ତି ଗୋ ଜିଆକୁନ କହିଛନ୍ତି କ'ଣ ନା, ଏ ମ୍ୟାପ୍କୁ ଆମେ ମାନିନୁ, ଆକୁ ଆମେ ସ୍ୱୀକାର କରୁନୁ, ଅରୁଣାଚଳ ପ୍ରଦେଶ ଆମର, ତା ନାଁ ହେଉଛି ଜାଙ୍ଗନାନ, ଦକ୍ଷିଣ ତିବ୍ଦତର ଗୋଟିଏ ଅଂଶ, ଛୋଟ ଛୋଟ ଆଖି ଆମର।
ଏ ଅରୁଣାଚଳ ପ୍ରଦେଶ ବି ଛୋଟ ଛୋଟ ଆଖି, ତିବ୍ଦତର ବି ଛୋଟ ଛୋଟ ଆଖି। ଏ ଛୋଟ ଛୋଟ ଆଖି ଯେଉଁଠି ଯେଉଁଠି ଅଛନ୍ତି, ଲଦାଖରେ ବି ଅଛନ୍ତି, ଭୁଟାନରେ ଅଛନ୍ତି, ନେପାଳରେ ଅଛନ୍ତି, ସବୁ ଚୀନର। ଇଏ ସାମ୍ରାଜ୍ୟବାଦ। ଖାଲି ସେତିକି ନୁହେଁ, ଆପଣ ଜାଣିଛନ୍ତି କାର୍ଗଜିସ୍ତାନ, ମଙ୍ଗୋଲିଆ, ତାଇୱାନ, ହଂକଂ, ମଞ୍ଚୁରିଆନ, ଜାପାନ, ଏ ସବୁ ଅଞ୍ଚଳକୁ ଚୀନ କହୁଛୁ ଆମର। ଏ ସାମ୍ରାଜ୍ୟବାଦ ନୀତି ଅରୁଣାଚଳ ପ୍ରଦେଶ। ଏହାର ଧନ୍ଦା କ'ଣ ଜାଣିଛନ୍ତି? ଏ ପ୍ରଥମେ ନାମକରଣ କରିଦେବ କିଛି ଅଞ୍ଚଳର ନାମ ଏବଂ ୟାକୁ ନେଇକି ତାର ପ୍ରତିଦ୍ୱନ୍ଦ୍ୱୀ ଦେଶ ଯେ ତାଙ୍କର ଆଗ ଟସଲ ଚାଲିବ। ଏ ଟସଲ ବେଳେ କ'ଣ କରିବ ଚୀନ ନା ଏଇଟା ହେଉଛି ବିବାଦୀୟ ଅଞ୍ଚଳ ଏବଂ ବିଶ୍ୱ ଜାଣିବ ଏଇଟା ବିବାଦୀୟ ଅଞ୍ଚଳ। ଯେମିତି ପାକିସ୍ତାନ ଏବେ ପିଓକେ କରିଦେଇଛି, ଆମ କାଶ୍ମୀରକୁ ମଧ୍ୟ ବିବାଦୀୟ ଅଞ୍ଚଳ ବହୁତ ରାଷ୍ଟ୍ର କହୁନାହାନ୍ତି। କିନ୍ତୁ ଅରୁଣାଚଳ ପ୍ରଦେଶ କ୍ଷେତ୍ରରେ ସେଇଟା ହେଉନି। ବିଶ୍ୱରେ 193, 193ଟି ଦେଶ ଅଛି। 193 ଦେଶରୁ ଗୋଟିଏ ମାତ୍ର ଦେଶ ଅରୁଣାଚଳ ପ୍ରଦେଶକୁ କହୁଛି ଏଇଟା ଚୀନର। ଆଉ 192 ଦେଶ ଚୁପ୍ ଅଛନ୍ତି, କାରଣ ସମସ୍ତେ ଜାଣିଛନ୍ତି, ବାବା, ଆମେ ଭାରତ ସାଙ୍ଗରେ କାହିଁକି ଲାଗିବା? ବଡ଼ ମାର୍କେଟ, ଇନଭେଷ୍ଟମେଣ୍ଟ କରୁଛି, ଆମକୁ ବଜାର ଦରକାର, କାହିଁକି ଆମେ ତା ସାଙ୍ଗେ ଲାଗିବା? ଚୀନ ସାଥିରେ କେହି ଦେଉନାହାନ୍ତି। ଚୀନ ବାରମ୍ବାର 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 ଏହାକୁ ନାମକରଣ କରୁଛି ଏବଂ କହୁଛି ଏଇଟା ଆମର। ତ ଚଳିତ ଥର ଚୀନ ଚାଲେ ଚୀନକୁ ପୁରା ଘାଇଲା କରିଦେଇଛନ୍ତି ନରେନ୍ଦ୍ର ମୋଦି। ଆମେ ସେ ମ୍ୟାପ୍ଟା ଦେଖାଉଛୁ, ଆପଣ ଦେଖନ୍ତୁ ସେ ମ୍ୟାପ୍ଟା। ଏ ମ୍ୟାପ୍ରେ 27 ଜାଗାକୁ ପୁନଃ ନାମକରଣ କରାଯାଇଛି। ତା ଭିତରେ ଅଛି କିଛି ଗାଁ ଅଛି, କିଛି ପାହାଡ଼ ଅଛି, କିଛି ହ୍ରଦ ବି ଅଛି, କିଛି ଐତିହାସିକ ସ୍ଥଳ ମଧ୍ୟ ଅଛି। କିଛି ନାଁ କହୁଛୁ, ଆପଣମାନେ ଆଉ ଦୃଶ୍ୟ ଦେଖନ୍ତୁ। ଲଙ୍ଗଜୋ, ମାଜା, ବିସା, ଆଙ୍ଗଲା, ସୋସିଲା, ସମ୍ଭୋ ସରୋବର, ସେରି ଥାପା ମେମୋରିଆଲ, ଏସବୁ ଇତ୍ୟାଦି ଇତ୍ୟାଦି 27ଟି ଜାଗାରେ ଅଛି। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଲାଙ୍ଗୋଜ ଗାଁ, ଏକୁ 1961 ମସିହାରେ ଚୀନ ଅଧିକାର କରିନେଇଛି। ଯେଉଁ ରାହୁଲ ଗାନ୍ଧୀ ଆସି କହୁନାହାନ୍ତି, କଂଗ୍ରେସ ବାଲା କହୁନାହାନ୍ତି, ଏ 56 ଇଞ୍ଚ କ'ଣ କରୁଛି? 1961 ମସିହାରେ କିଏ ପ୍ରଧାନମନ୍ତ୍ରୀ ଥିଲା? ସେଇ ସମୟରୁ ଇଏ ଯାଇଛି। 1962 ମସିହାରେ ଯୁଦ୍ଧ ହେଲା। ଏ ଯୁଦ୍ଧରେ ଭାରତ ପରାଜୟ ହେଲା। ତା ପରାଜୟ ହେବାର କାରଣ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଏମାନଙ୍କର ସମର୍ପଣ ମନୋଭାବ ଯୋଗୁଁ ହାରିଥିଲେ, ନହେଲେ ଭାରତୀୟ ସେନା ହାରିନଥାନ୍ତେ। 1961 ମସିହାରୁ ଲଙ୍ଗୋଜକୁ ନେଇକି ସେ ବସିଛି, ମିଶାଇ ଦେଇଛି ଚୀନରେ। ତାକୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ ମ୍ୟାପ୍ କରିଛନ୍ତି, ମାନଚିତ୍ର ଦେଇଛନ୍ତି 3 ଦିନ ତଳେ, ତାକୁ ସିଧାସଳଖ କହୁଛନ୍ତି ଭାରତର। କାରଣ ଇଏ ହେଉଛି ଇଣ୍ଡିଆ ଜୁରିସଡିକ୍ସନ୍ ଭିତରେ ଅଛି। ଏଠି ଭାରତୀୟମାନେ ଯାଇପାରିବେ, ବାହାର ପର୍ଯ୍ୟଟକମାନେ ବି ଯାଇପାରିବେ। ଏଠି ଚାଇନା କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି କରିପାରିବ ନାହିଁ କିମ୍ବା ଅରୁଣାଚଳ ପ୍ରଦେଶ ଲୋକ ଯେଟା ଯିବେ, ସେଠି ଯାଇକି ମାଗିବ ନାହିଁ, ତମ ଦିଅ, ତୁମେ ପାସପୋର୍ଟ ଦେଖାଅ, ତୁମେ ଇଣ୍ଡିଆନ୍ ଯଦି ଥିବ ଆମେ ଛାଡ଼ିବୁନି, ଇଏ ବ୍ୟବସ୍ଥା କରିପାରିବନି। କିମ୍ବା ଯଦି ଚାଇନାରୁ କିଏ ଆସୁଥିବ କି ଯାଉଥିବ, ଅରୁଣାଚଳ ପ୍ରଦେଶ ଲୋକକୁ ଦେଖି କହିବ, ଅତୀତରେ କରିଥିଲା, ଏ ତ ଏଇଟା ଇଣ୍ଡିଆ ପାସପୋର୍ଟରେ ତୁମେ ଯାଇପାରିବନି, ଏଇଟା ଚାଇନାର ଥିଲା ନା ଉଦାହରଣ। ଭାରତ ସେଇଥିପାଇଁ ଏଇସବୁ ବହୁତ କାମ ପାଇଁ ଏବଂ ଚାଇନା ସାଙ୍ଗରେ ସିଧାସଳଖ ଚ୍ୟାଲେଞ୍ଜ କରିଛି, ବାର୍ତ୍ତା ଦେଇଛି, ଇଏ 2026ର ଭାରତ, ଇଏ ନରେନ୍ଦ୍ର ମୋଦିଙ୍କ ଭାରତ, ଇଏ ହେଉଛି ଆମର ଅଫିସିଆଲ ନକ୍ସା, ୟାକୁ ତୁମେ ମାନ, ନ ମାନିଲେ ତୁମ ସହ ଆମର କିଛି ସମ୍ପର୍କ ନାହିଁ। ସିଧା ବାର୍ତ୍ତା। ଆମେ ଆମର ସୀମାକୁ ଗୁରୁତ୍ୱ ଦେଉ। ଆମେ ପେଟ ଅପେକ୍ଷା, ଆମେ କପଡ଼ା ଅପେକ୍ଷା, ଆମର ଧନ ଜନ ଦୌଲତ ଅପେକ୍ଷା ଭାରତ ମାତାକୁ ଆମେ ସମ୍ମାନ ଦେଉ। ଭାରତ ମାତାର ସୀମାକୁ ଆମେ ଅଟକେଇକି ରଖୁ। ଏ ସୀମା ସହ କିଛି କିଛି ସମାଧାନ ନାହିଁ, ସମାଲୋଚନା ନାହିଁ, ଆମ କଥା ମାନିନିଅ। ଇଏ ସେଇ ସମୟରେ କରିଛି ଯେତେବେଳେ ଆଉ 3 ଦିନ ପରେ ଭାରତର ଏବଂ ଚାଇନାର ଯେଉଁ ସୀମାବର୍ତ୍ତୀ ବୈଠକ, 36ତମ ବୈଠକରେ ହେବ, ଆଉ 3 ଦିନ ପରେ ହେବ ଏବଂ ସେପ୍ଟେମ୍ବର ମାସରେ ଜିନପିଙ୍ଗ ଆସିବେ, ବ୍ରିକ୍ସ, ଦିଲ୍ଲୀରେ ବ୍ରିକ୍ସ ବୈଠକ ହେବ। ଏତେବେଳୁ ଏଇଟାକୁ ଯଦି ଉଜାଗର କରିକି ରଖିଥିବେ, ଆଲୋଚନା ହେବ ଏବଂ ଆଲୋଚନାରେ ତାଙ୍କୁ ଶକ୍ତ ଜବାବ ଦିଆଯିବ। ଇଏ ଡିଷ୍ଟର୍ବାନ୍ସ ବନ୍ଦ କର, ଅରୁଣାଚଳ ପ୍ରଦେଶକୁ ତୁମେ ଆଣିବା ଆବଶ୍ୟକ ନାହିଁ। ଏଇଟା ଚୀନ ଅକୁପାଇ ନୁହେଁ। ଚୀନ ଅକୁପାଇ ଜାପାନ ହେଇପାରେ, ଚୀନ ଅକୁପାଇ ତାଜାକିସ୍ତାନ ହେଇପାରେ, ଚୀନ ଅକୁପାଇ ହଂକଂ ହେଇପାରେ, ଭାରତ ନୁହେଁ। ତୁମେ ୟାକୁ ଜମି ବୋଲି ରଖୁଛ। ଅରୁଣାଚଳ ପ୍ରଦେଶ ଆମର ସ୍ୱାଭିମାନ, ଅରୁଣାଚଳ ପ୍ରଦେଶ ଭାରତ ମାତାର ଅଙ୍ଗ। ଅରୁଣାଚଳ ପ୍ରଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛି। ସ୍ପଷ୍ଟ ବାର୍ତ୍ତା ଦେବ। ତ ଆଉ ଗୋଟେ କଥାକୁ ଆମେ ଯିବା, ପ୍ରିୟ ଦର୍ଶକ ବନ୍ଧୁ, ଜବାହରଲାଲ ନେହେରୁ ସେତେବେଳେ ଭୁଲ କରିଥିଲେ, ବର୍ତ୍ତମାନ ଆମେ ଭୁଲ କରୁଛୁ। ଏ ଭୁଲ ହେଉଛି, ଚୀନ ଯେଉଁ ଆଜି ଶକ୍ତିଶାଳୀ ହେଉଛି, କାହା ଅର୍ଥରେ ହେଉଛି? ଚୀନର ଅର୍ଥ ଭାରତରୁ ଯାଉଛି। ସେ ଅର୍ଥରେ ଆମକୁ ସେ ଏଠି ଉସ୍କଉଛି, ଅରୁଣାଚଳକୁ କହୁଛି ଆମର, ସୈନ୍ୟ ପଠାଇ ଦେଉଛି, ଏ କହିଲାଣି ସେପଟରେ ଲଦାଖ ବି ଆମର। ଲଦାଖକୁ ସେ କ'ଣ କହୁ ଜାଣିଛନ୍ତି କି? China occupied Ladakh, China occupied Tibet, China occupied Hong Kong.
Hong Kong, China occupied Mongolia, China occupied Taiwan। ସେ ଅକୁପାଏଡ୍ ନକ୍ସା କରୁଛି, ସୈନ୍ୟ ପଠାଉଛି। ଏସବୁ ପଛରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଏ ପଇସା ଭାରତକୁ ଯାଉଛି। ସରକାର ଚାହିଁଲେ ଆକୁ ବନ୍ଦ କରିପାରିବେନି। ସରକାର ତ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସରକାର ଚାହିଁଲେ ୟାକୁ ଏକୁଟିଆ ବନ୍ଦ କରିପାରିବେନି। ୟାକୁ ଦରକାର ଲୋକ। ମଝିରେ ମଝିରେ ହୁଏନି, ଚାଇନା ସାମଗ୍ରୀ ପରିତ୍ୟାଗ କର, ଚାଇନା ମାର୍କେଟିଂ ବନ୍ଦ କର, ମଝିରେ ହେଉଥିଲା। ଚାଇନା ବଡ଼ କ୍ଷତି ହେଇଥିଲା। ଏମିତିକି ପ୍ରାୟ 3 ବର୍ଷ ତଳେ ବାଣ ତାର ବିକ୍ରି ହେଲାନି, ସବୁ ଦୋକାନୀ ଆଣିଲେନି ଚାଇନା ମାଲ। ସେ ଅବସ୍ଥାକୁ ଆସିବା ଦରକାର। ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, ସାରଣୀ ଦେଖାଉଛୁ, ଶେଷଟା ଖାଲି କହୁଛୁ ସମୟ ଅଭାବରୁ, ଅବଶିଷ୍ଟ ଆପଣ ପଢ଼ିବେ। ଗଲା ବର୍ଷ ଭାରତ 131.6 କୋଟି ଡଲାରର ବ୍ୟବସାୟ କରିଛି, ଆମେ ଆମଦାନୀ କରିଛୁ 131.6 କ୍ରୋଡ଼ ଡଲାର। ଆମେ ରପ୍ତାନି କେତେ କରିଛୁ? 19.96 ଡଲାର। କେତେ ଡିଫରେନ୍ସ ଦେଖନ୍ତୁ। ଆମ ପଇସା ନେଉଛି ଚୀନ, ଭଲ ଭାବେ ଜାଣିଛି ଏଇଟା ଗୋଟେ ବଡ଼ ମାର୍କେଟ, ତଥାପି ଆମ ବିରୁଦ୍ଧରେ ଲାଗୁଛି। ଆମର ବଡ଼ ବଡ଼ କଳକାରଖାନାରେ ତ ଚାଇନା ଜିନିଷ ଲାଗୁଛି, ତାକୁ ଛାଡ଼ନ୍ତୁ ନା। ଆପଣଙ୍କ ଘରେ ରସୁଣକୁ ଦେଖନ୍ତୁ, ଯେଉଁ ରସୁଣ ଚିକମିକ କରୁଥିବ, ମାଟି ଆଦୌ ନଥିବ, ଆଦୌ ରାଗ ନଥିବ, ସେଇଟା ହେଉଛି ଚାଇନାର। ଏ ଚାଇନା ରସୁଣ ଆମ ଘରେ ଘରେ ପରିଚିତ। ଚାଇନା ରସୁଣ ହେଲେ, ଇଣ୍ଡିଆନ୍ ରସୁଣ ହେଲେ ରାଗ ଲାଗୁଛି, ମଇଳା ଅଛି, ସେଥିରେ ମାଟି ଅଛି, ଛୋଟ ଛୋଟ ହେଉଛି ଦାନା। ୟାକୁ ଆମେ ଆଣିବାନି, ସେ ବଡ଼ ବଡ଼ ଦାନା ଆଣିବା। ଏ ବଡ଼ ବଡ଼ ଦାନା ହେଉଛି ଚାଇନାର, ପରିଷ୍କାର, ଅତ୍ୟନ୍ତ ପରିଷ୍କାର। ଆପଣଙ୍କ ହାଣ୍ଡିଶାଳ ଭିତରେ ଚାଇନା ପଶିଛି, ଆପଣ ବୁଝନ୍ତୁ। ଏବଂ ୟାକୁ 2017 ମସିହାରେ ଯୋଗୀ ଆଦିତ୍ୟନାଥ ବ୍ୟାନ୍ କରିଦେଇଥିଲେ, ନାଇଁ ନାଇଁ ନାଇଁ, ଏଇଟା ମୋର ଉତ୍ତରପ୍ରଦେଶରେ ଆସିପାରିବନି। ଏବଂ ଏ କଥା ହାଇକୋର୍ଟକୁ ଯାଇଥିଲା, ଲକ୍ଷ୍ନୌ ହାଇକୋର୍ଟକୁ। ଲକ୍ଷ୍ନୌ ହାଇକୋର୍ଟ ମଧ୍ୟ ଉତ୍ତରପ୍ରଦେଶ ସରକାରଙ୍କ କଥାରେ ହଁ ମାରିଥିଲା, ଠିକ୍ ଅଛି, ବ୍ୟାନ୍ ଠିକ୍ ଅଛି। କିନ୍ତୁ ଲୋକଙ୍କ ପାଖରେ ବିକ୍ରି ହେଉଛି, ଓଡ଼ିଶାରେ ବିକ୍ରି ହେଉଛି। ଆମ ଛୋଟ କଥା ଏକଦମ, ଆମେ ଚାଇନାକୁ ଯଦି ଆମେ ଚ୍ୟାଲେଞ୍ଜ କରିବୁ, ତାର ପ୍ରଡ଼କ୍ଟ କିଣିବୁ ନାହିଁ। ଆପଣ ଛତା ଦେଖୁଛନ୍ତି ବର୍ଷା ଦିନ ଏବେ, ଏ ଯେଉଁ ଛତାଟା ହାତରେ ଧରିଛନ୍ତି, ସେଟା କେଉଁଠିକାର ଛତା? Made in China. ଛୋଟ ଛୋଟ, ଏକଦମ ଛୋଟ ଛୋଟ କଥା। ଆପଣ ଲାଇଟ୍ ଯାଉଛନ୍ତି, ଶସ୍ତାରେ ମିଳୁଛି, ଚାଇନା ମେଡ୍ ଆଣିକି ଲଗାଉଛନ୍ତି, କେତେବେଳେ କଟିଯିବ। ବ୍ୟାଟେରୀ ଚାଇନା ମେଡ୍ ଜଳାଉଛନ୍ତି, ଶସ୍ତାରେ ମିଳୁଛି। ଆପଣ ବୁଝନ୍ତୁ, ଆମେ ଏଇଠି ପ୍ରଡ଼କ୍ଟ କରୁଛୁ, ଟିକେ କଷ୍ଟଲି ହେଉଛି ବୋଲି ଚାଇନାରୁ ଆସୁଥିବା ଜିନିଷକୁ ଆମେ ଶସ୍ତାରେ କିଣୁଛୁ। ଆପଣ ବୁଝନ୍ତୁ ସେଠି କ'ଣ ଥିବ ତା ଭିତରେ। ଏବଂ ଅନସର୍ଟନ୍, ଚାଇନା ଜିନିଷ ମାଲ ଯେତେବେଳେ ବଢ଼ି କେତେବେଳେ ଖରାପ ହେବ। ଏ ଇରାନର ବିସ୍ଫୋରଣ ହାଣି ଗତକାଲି ତିନିଟା ଚାଇନା ମାନେ ନିଜ ଉପରେ ନିଜେ ତାର ଡ୍ରୋନ୍ ଖସି ପଡ଼ିଛି। ଚାଇନା ମାଲ କିଛି ଗୁରୁତ୍ୱ ନାହିଁ, କେତେବେଳେ ଫୁଟିବ, କାମ ବି କରିବ। ତ ଆମେ ଯଦି ଆପଣ ଭଲ ଭାବେ ଜାଣନ୍ତୁ, ଚାଇନା ଏବଂ ଆମେରିକା ଆମକୁ ମାର୍କେଟ ଭଳିଆ ବ୍ୟବହାର କରନ୍ତି। 150 କୋଟି ଜନତାର ମାର୍କେଟ, ଏଠି ବିକିବା, ଲୁଟି ନେଇକି ପଳେଇବା। କିନ୍ତୁ ଆମେ we the Indian, ଆମେ ତାର ଶିକାର ହେଉଛୁ, ଶସ୍ତାରେ ଖାଉଛୁ। ଆମେ ଏଠିକି ବାର୍ତ୍ତା ଦେଇପାରୁନୁ, ଆମେ ସେଠି କିଛି ତାଙ୍କୁ ମାର୍କେଟିଂ କରିପାରୁନୁ। ଆଉ କ'ଣ ହେବ ପ୍ରିୟ ଦର୍ଶକ ବନ୍ଧୁ? ଏଇଟା ଆମ ପାଇଁ ଲଜ୍ଜା ନୁହେଁ? ଏହା ସତ୍ତ୍ୱେ ଚାଇନାର ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଏଇ ଯେଉଁ ଟିକେ ଡିପ୍ କଲର୍ ଅଛି, ରେଡ୍ କଲର୍, ଏଇଟା ହେଉଛି ଇଣ୍ଡିଆର ଇକୋନୋମି ଗ୍ରୋଥ୍। ଇଣ୍ଡିଆର ଇକୋନୋମି ଗ୍ରୋଥ୍ ଦେଖନ୍ତୁ, 2014ରୁ ଆଜି ପର୍ଯ୍ୟନ୍ତ ବଢ଼ିବା ଅଛି ଏବଂ ଛୋଟ ଛୋଟ ଜାଗାରେ ଅଛି ନା, ଏଇଟା ଚାଇନା ଗ୍ରୋଥ୍। ପ୍ରତ୍ୟେକ ବର୍ଷ ଇଣ୍ଡିଆର ଇକୋନୋମିକାଲ ଗ୍ରୋଥ୍ ବଢ଼ୁଛି। କୌଣସି ଦେଶ ଆଉ କାହାର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିବ, ଆପଣ ଭାବୁଛନ୍ତି କି? ଆମେରିକା କାହିଁକି ଆମକୁ ବିରୋଧ କରୁଛି, ଚାଇନା ଆମକୁ କାହିଁକି ବିରୋଧ କରୁଛି? ନା ଆମର ଇକୋନୋମି ବୃଦ୍ଧି ହେଉଛି ନା ଚାଇନା ଚାହୁଁଛି ନା ଆମେରିକା ଚାହୁଁଛି ଭାରତର ଇକୋନୋମି ବୃଦ୍ଧି ହେଉ, ଆମର ପୁଣି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହେଉ। କିନ୍ତୁ we the Indian, ଆମେ ଚାଇନା ଆମେରିକା ପଛରେ ପଡ଼ିଛୁ। ଆମ ପ୍ରଡ଼କ୍ଟ ଟିକେ ମୂଲ୍ୟ ଅଧିକ ରେଟ୍ ହେଉଛି, ଆମେ ତାକୁ କିଣୁନୁ, ଶସ୍ତାରେ ଖାଇବୁ ଏବଂ ସେମାନଙ୍କୁ ଶକ୍ତିଶାଳୀ କରିବୁ। ତ ଆପଣମାନେ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଚାଇନା ଏବଂ ଆମେରିକାଙ୍କୁ ଶକ୍ତିଶାଳୀ କରିବା, ଚାଇନା ମାଲ ବ୍ୟବହାର କରିବା, ଯିଏକି ଆମକୁ ସବୁ କ୍ଷେତ୍ରରେ ବିରୋଧ କରୁଛି, ଆମର ସୀମା ଲଙ୍ଘୁଛି ଏବଂ ଆମ ସରକାର ଯେତେବେଳେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି, ଆମ ଦେଶର ନାମ ଆମେ ନବୀକରଣ କରୁଛୁ, ତାକୁ ବି ଗ୍ରହଣ କରୁନି। ସତର୍କ ରୁହନ୍ତୁ, ବିଶେଷ କରିକି ଚାଇନା ମାଲକୁ ସତର୍କ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ଆମକୁ ସବସ୍କ୍ରାଇବ୍ କରିବେ, ଆମକୁ ଲାଇକ୍ କରିବେ ଏବଂ କମେଣ୍ଟ ବି କରିବେ। ଧନ୍ୟବାଦ, ନମସ୍କାର।